ଏତେ ଶୀତରେ ମତେ ଯିବାକୁ ପଡିଲା ଷ୍ଟେସନ। ସେଥିପାଇଁ ଆଜି ମତେ ସକାଳୁ ଉଠେଇଦେଲା, କାରଣ ଟାଇମ ଆସି 5:30 ପରେ ହେଲାଣି, କାହିଁକିନା ତାକୁ ଛାଡି ନେବାକୁ ପଡିବ ଷ୍ଟେସନ। ସେଥିପାଇଁ ରେଡି ହେଇକି ଏଠି ପାଣି ପୁରଉଛି। ତାପରେ ମୁଁ ବାହାରକୁ ଆସି ଦେଖିଲି ଟୋଟାଲ ସକାଳ ହିଁ ହେଇନି। ତାପରେ ସେ ସ୍ୱେଟର ପିନ୍ଧିକି ପୁରା ରେଡି ହେଲାଣି ଯିବା ପାଇଁ। ନିଦ ଇଆଡେ ଛାଡୁ ନଥାଏ, ତଥାପି ମୁଁ ବି ରେଡି ହେଇକି ଦେଖିଲା ବେଳକୁ ଏଠି ତା ଜୋତା ତାକୁ ଆଉ ହଉନି। ତାପରେ ଗାଡି ଗୁଡା ଝାଡିକି ବାହାର କରିକି ମୁଁ ପୁଣି ତାକୁ ଆଣି ପହଞ୍ଚିଗଲି ଷ୍ଟେସନରେ। ତାପରେ ସେଠୁ ବାହାରିକି ଶୀତରେ ଥରି ଥରି ଆସି ପହଞ୍ଚିଗଲି ଆମ ଦେଳବେଡ଼ା ଷ୍ଟାଡିୟମ ପାଖରେ। ପଶି ଦେଖିଲି କୁହୁଡି ଯୋଗୁଁ କିଛି ଦେଖାଯାଉନି। ତାପରେ ବିମଳର ମୋର ଚାଲି ଚାଲି ଆସି ଦିନ ହେଇଗଲାଣି, ତଥାପି କୁହୁଡି ସରିନି। ତାପରେ ସେମାନେ ରନିଂ ସ୍ପ୍ରିଣ୍ଟ ମାରୁଥିଲେ ଆଉ ମୁଁ ଏଠି କାଉଣ୍ଟ କରୁଥିଲି। ତାପରେ ଆମେ ବାହାରିକି ଆସିଛୁ କି ନାହିଁ ତ ବିମଳର ବାଇକରେ ଟିକେ ପ୍ରୋବ୍ଲେମ ହେଇଗଲା। ତାପରେ ଠିକ ଠାକ କରି ମୁଁ ଆସି ପହଞ୍ଚିଗଲି ଘରେ। ତାପରେ ଟିକେ ଗେମ୍ ଟା ଅନ୍ କରି ଗୋଟେ ରାଉଣ୍ଡ ଖେଳି ଦେଇ ପୁଣି ବାହାରିକି ଗଲି ଅଫିସକୁ। ତାପରେ ବାଟରେ ସାଙ୍ଗଟାକୁ ଦେଖା କରିଦେଇ ଆସି ଦେଖିଲା ବେଳକୁ ମଉସା ମତେ ଫ୍ରିରେ ଆଖୁ ରସ ଯାଚୁଛନ୍ତି। ବାଟରେ କାନା ଭାଇ ଦେଖା ହେଲେ ତ ଏକାଠି ଆସି ପହଞ୍ଚିଗଲୁ ଆମ ଅଫିସରେ। ତାପରେ ବେଳାରେ ମୁଁ ଆଉ ମୋ ଦି ଜଣ ସାଙ୍ଗ ଆସିଥିଲୁ ମୋ ଗୋଟେ ସାଙ୍ଗ ଘର ହାଣ୍ଡି ଘରକୁ। ତାପରେ ସେଠି ଭୋଜି ଖାଇଦେଇ ମୁଁ ଆସି ପହଞ୍ଚିଗଲି ଆମ ଅଫିସରେ। ବାଏ।